ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲାଣି। ରିଚାକୁ ଯାଉଛି ସ୍କୁଲ ଉଠେଇ, ମାନେ ଛାଡ଼ିବାକୁ ଯିବି ତଳକୁ ବସ୍ ପାଖକୁ। ତ ରିଚାକୁ ଉଠେଇବା ପାଇଁ ଯାଉଛି ଆଉ ତାର ଟିଫିନ୍ ରେଡ଼ି କରିଦେଇଛି ମୁଁ। ଟିଫିନ୍ ଆଉ ୱାଟର୍ ବୋଟଲ୍ ତାର ରେଡ଼ି ହେଇଗଲା, ଏବେ ବ୍ୟାଗ୍ରେ ନେଇକି ରଖିଦେବି। ରିଚା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ମୋ ବୋଉ ବସିଛି ଆଉ ମୁଁ ବି ଡ୍ରେସ୍ ଫଟା ପିନ୍ଧିକି ରିଚାକୁ ନେଇକି ଯିବି ତଳକୁ ଏବେ ଛାଡ଼ିବା ପାଇଁ ବସ୍ରେ। ଏଇ ସିଏ କ'ଣ? ଚାଲ ସ୍କୁଲ। କେତିକି ଭିଡ଼ ନା ଝିଅ, ଦେଖିଲୁ ସକାଳୁ ସକାଳୁ କେତିକି ଭିଡ଼। ଦେଇକି ଆସିକିନା ମୁଁ ଚା ବସେଇଲିଣି। ଗ୍ୟାସ୍ ଫ୍ୟାସ୍ କିଛି ପୋଛା ହେଇନି, ସେ ସବୁ ଆସିଲେ କାମ କରିବ। ଆଜି ବାସନ ଦେଖନ୍ତୁ କେତିକି ଗଦା ହେଇଛି, ଏତିକି ବାସନ ଆଜି ପଡ଼ିଛି। ଆଜି ଆସିଲେ ମାଜିବ ବୋଉ। ଆଜି ବାସନ ବହୁତ ପଡ଼ିଛି, ଏତିକି ପୁରା। ଇଏ ତାର ଉଠିକିନା ଏଇଠି ବସିଛି। ମୋର ଏବେ ଚା ପିଇବାକୁ ବସିଗଲୁ ବିସ୍କିଟ୍ ନେଇକିନା। ତୁ ଧରିଛୁ? ହଉ ଖା, ଚା ପିଇ। ପିଉନୁ? ତାର ଛୋଟ କପ୍, ମୋର ବଡ଼ କପ୍। ତୁ ସେଇ କପ୍ରେ ପିଇ, 2 କପ୍ ଦିନକୁ, 4 3 କପ୍ ଦିନକୁ ପିଉଛୁ ନା? ତୁ ଏତିକି ଏତିକି ପିଉଟି? ବୋଉକୁ ମୁଗ ଚକୁଳି କରିକି ଗୋଟେ ଥିଲା ଆଣ ଦେଇଦେଲି। ଆଉ ଏବେ ମୁଁ ଖାଇଦେଲି କ'ଣ କ'ଣ ଭୁଲି ଯାଉଛି, ମୁଢ଼ି ମିକ୍ସଚର୍। ଆଜି ମୁଢ଼ି ମିକ୍ସଚର୍ ଖାଇଛି। ଏବେ ଯାଉଛି ରୋଷେଇ କରିବି। ରୋଷେଇରେ ଆଜି ଆମର ଡାଲି କରିସାରିଲିଣି, ଭାତ ବି କରିସାରିଲିଣି। ଏବେ ପକୁଡ଼ି ତରକାରୀ, ପକୁଡ଼ି ଆଳୁ ଏଇଠି ସିଝେଇକି ରଖିଦେଇଛି। ଆଉ ପକୁଡ଼ି ଖାଲି ଛାଣିକିନା ଆଳୁଦମ କରିକିନା ପକୁଡ଼ି ତା ଉପରେ ଖାଲି ଛାଣିକିନା ପଛରେ ପକେଇବି, କାହିଁକିନା ପକୁଡ଼ି ଗୁଡ଼ା ପକେଇଦେଲେ ସବୁ ଝୋଳ ଟାଣିନିଏ। ମୁଁ ସେଥିପାଇଁ ଜମା ପକାଏନି, ଖାଇଲା ପୂର୍ବରୁ ଜଷ୍ଟ ପକେଇକି ଆମେ ଖାଉ। ଏବେ ଯାଉଛି ମୁଁ କରିଦେବି ରୋଷେଇ, ତାପରେ କଥା ହେଉଛି। ଗରମ କଲି, ମସଲା ବାଟିକି ରଖିଦେଇଛି, ଡାଲିଟା ଘୋଡ଼େଇନି ଏପର୍ଯ୍ୟନ୍ତ। ତ ମୁଁ କ'ଣ କଲି ନା, ଏବେ ଯାଉଛି ମୁଁ, ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ, 1:45 ହେଇଗଲାଣି। ମୁଁ ଯାଉଛି ଏବେ ଆଳୁଦମ କରିଦେଇକିନା ତଳକୁ ଯିବି ଭାରି। ରିଚାକୁ ଆଣିଲା ପରେ ପକୁଡ଼ି ଛାଣିକି ତା ଉପରେ ପକେଇବି। ଆଉ ପକୁଡ଼ିଟା ପଛରେ ପକେଇଲେ ବି, ଆଳୁଦମ ହେଲା ପରେ ଯାଇ ପକୁଡ଼ି ପଡ଼ିବ। ପକୁଡ଼ିଟା ମୁଁ ପଛରେ ଛାଣିବି। ଏବେ ଯିବି ଭାରି, ରିଚାକୁ ଆଗ ଯାଇ ନେଇ ଆସିବି। ପକେଇଦେଲିଣି, ମସଲାଟା କଷି ହେଇଯାଉ। ତ ଆଳୁ ସିଝେଇକି ରଖିଦେଇଥିଲି, ଆଳୁଦମଟା କରିଦେଇକି ନା ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକେଇଛି, ଅଦା ରସୁଣ ପିଆଜ, ଆଉ ଅଦା ରସୁଣ ପିଆଜ ଖାଲି ଆଜି ବାଟିଛି, ଆଜି ଲଙ୍କା ବାଟିନି, ରାଗ ହେଇଯିବ ବୋଲି। ଆଉ ଖାଲି ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକେଇଛି, ଆଉ ଟିକେ ମିଟ୍ ମସଲା ପକେଇବି। ଟମାଟୋ ଟିକେ ପକେଇଦେଲି, 2ଟା ଛୋଟ ଛୋଟ ଟମାଟୋ ପକେଇଦେଲି। ମସଲାଟା ଭଲ କି କଷି ହେଇଯାଉ। ମସଲା କଷି ହେବା ଉପରେ ହେଇଗଲାଣି, ଟମାଟୋ ଗୁଡ଼ା ସିଝିଗଲାଣି, ଆଳୁ ଏଠି ଛଡ଼େଇକି ରଖିଦେଇଛି। ମୁଁ ଚାଲିଲି ରିଚାକୁ ନେଇକି ଆସିବି, ତଳକୁ ଯାଉଛି, ରିଚାକୁ ନେଇକି ଆସେ, ତାପରେ ପକୁଡ଼ି ଛାଣିବି, ତାପରେ ଯାଇକି ପକୁଡ଼ି ତରକାରୀ, ମାନେ ଆଳୁଦମ କରିଦେଇକି ପଳେଇ ଆସିଛି, ଖାଲି ଯାଇକି ପକୁଡ଼ି ଛାଣିବି, ପକେଇବି। ରିଚାକୁ ଆଣିବା ପାଇଁ ଏଇପଟେ ସର୍ଟକଟ୍ ବାଟରେ ମୁଁ ଯାଉଛି। ଏପଟେ ଏମିତି ଗଲାଠାରୁ ସାଇଁକି ଯାଇକି ମୁଁ ବାହାରି ଯାଉଛି। ଆସିଗଲା ସ୍କୁଲରୁ, ଚାଲ, ତା ବସ୍ ଆସିଗଲା। ଆଜି ପକୁଡ଼ି ତରକାରୀ ଖାଇବୁ। ରିଚା କହୁଛି ତା ସାଙ୍ଗରେ ଗୋଟେ ସାଙ୍ଗ ହେଇକି ଆସୁଛି, ମାନେ ତା ସାଙ୍ଗର ଝିଅଟା, ସେ ଏକୁଟିଆ ଚାଲି ଚାଲିକି ସ୍କୁଲ ପଳେଇ ଯାଉ, ମାନେ ସ୍କୁଲରୁ ଘରକୁ ପଳେଇ ଆସୁଛି। ମୋତେ କହୁଛି, ମୁଁ କହିଲି ତୁ ଯେତେ ବଡ଼ ହେଲେ ମୁଁ ତୋତେ ଏକୁଟିଆ ଛାଡ଼ିବିନି, ବସ୍ ଲଗେଇବି, ନହେଲେ ମୁଁ ଯିବି, ନହେଲେ ବାବା ଯିବେ, ମାନେ ଗୋଟେ ଦାୟିତ୍ୱ ଜିନିଷରେ ଆମେ ତୋତେ ପଠେଇବୁ। ଟାୱାର ସେପଟକୁ ଗୋଟେ ଏ ଟାୱାର ଅଛି, ଏପଟେ ବି ଟାୱାର ଆମର ଏଇଟା, ମାନେ ଆମ ବିଲ୍ଡିଂଟା। ଚାଲ, ପକୁଡ଼ି ତରକାରୀ ହେଇକି ରେଡ଼ି ହେଇଗଲା। ପକୁଡ଼ି ପକେଇଛି ଖାଲି ବାସ୍ନା ହେବା ପାଇଁ, ମାନେ ପକୁଡ଼ିଟାର ବାସ୍ନାଟା ତରକାରୀରେ ମିଶିଲେ ହିଁ ତରକାରୀଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ପକୁଡ଼ି ଗୁଡ଼ାକ ଟିକେ ପକେଇ ଦେଇଛି କି ବାସିବ ସିଏ। ଆଉ ବାକି ମୁଁ ରଖିଛି ଏଠି ଅଲଗା ଛାଣିକିନା ଉପରେ ପକେଇବି, ପକେଇ ପକେଇକି ଖାଇବୁ। ଆଉ ଟିକେ ପକେଇଦେବା, ବାସ୍ନା ହୁଏ ନା ପକୁଡ଼ି। ତେଲ ଏପଟେ ବନ୍ଦ କରିଦେଲି। ପକୁଡ଼ି ତରକାରୀ ଦେଖନ୍ତୁ ହେଇକିନା ରେଡ଼ି ହେଇଗଲା। ଏଥିରେ ଅଧା ପକୁଡ଼ି ପକେଇଛି, ଆଉ ଅଧା ମୁଁ ଏଠି ରଖିଛି। ସବୁ ଯାକ ପକେଇଲେ ଇଏ ପୁରା ପାଣି ଟାଣି ନେବ ପକୁଡ଼ି ଗୁଡ଼ାକ, ସେଥିପାଇଁ ଅଧା ପକେଇଛି, ଅଧା ଆମେ ଏମିତି ପକେଇ ପକେଇ ଉପରେ ଖାଇବୁ। ଡାଲି ତ ଏପଟେ ହେଇଯାଇଛି ଅଲରେଡ଼ି। ଆଉ ମୁଁ ରିଚାକୁ ନେଇକିନା ମୁଁ ପଳେଇ ଆସିଛି। ରିଚା ସେ ରୁମ୍ରେ ବସିଛି। ଏବେ ରୋଷେଇ ସରିଲାଣି, ଏବେ ଆମେ ଖାଇବୁ। ରିଚା ଖାଇକି ପୁଣି 4ଟାରେ ତାର ଟ୍ୟୁସନ୍ ଅଛି। ଏଇ ଆଇ ନାତୁଣୀ କ'ଣ କରୁଛ ଏଠି? ଆଇ ନାତୁଣୀ କ'ଣ କରୁଛ? ଆସ ଖାଇବ। ରିଚାକୁ ତ ମୁଁ ଖୁଆଇଦିଏ, ତୁ ନ ଖା, ତୋର ପେଟ ଫୁଲ ଅଛି। ତୁ ପଛରେ ଖାଇବା, ଆମେ ତୋର ମୋର ପଛରେ ଖାଇବା। ତାକୁ ଖୁଆଇ ଦିଏ ମୁଁ। ମୁଁ ନ ଖୁଆଇଲେ ସିଏ ଡେରି କରି ଖାଇବ, 5ଟା ବଜେଇ ଦେବ ଏଇନା ସିଏ। ଆ ଏବେ ପଛରେ ଖାଇବ। ଇଏ ଗୋଟେ ତୁ ଡ୍ରେସ୍ ଟ୍ୟୁସନ୍ ଗଲାବେଳେ ଚେଞ୍ଜ କରିକି ଯିବୁ।
ହଁ।
ଏଇଟା ରାତି ଡ୍ରେସ୍, ଏଗୁଡ଼ା ପିନ୍ଧିଦେଲୁ ଆଜି ଆସିକିନା ସ୍କୁଲରୁ।
ହଁ।
ସଫା ହବ, ଏଇଟା ପକେଇବୁ।
ହଁ।
କାଲି ପିନ୍ଧିଥିଲୁ, ଆଜି କାହିଁ ପିନ୍ଧିଲୁ? ଆଉ ଗୋଟେ ଡ୍ରେସ୍ ପିନ୍ଧି ଟ୍ୟୁସନ୍ ଯିବୁ।
ହଁ।
ହଉ ତାହେଲେ ଏଇଟା ମୋର ଖାଇବା। ତାକୁ ପକୁଡ଼ି ଖାଲି ଟିକେ ଦେଇଛି, ଆଉ ଗୋଟେ ତରକାରୀ ଦେଇଛି, ଡାଲି। ତାକୁ ଏବେ ମୁଁ ଖୁଆଇଦେବି, ନହେଲେ ଜଲ୍ଦି ଡେରି କରିବ ଖାଇବାକୁ। ଟ୍ୟୁସନ୍ ଲେଟ୍ ହେଇଗଲାଣି, ଆଉ ଡ୍ରେସ୍ ପଟା ଖୋଲି ପାରିବୁନି ବୋଧେ ନା? ଖାଲି ପ୍ୟାଣ୍ଟ ଖୋଲିଲୁ। ହଉ ଯା, ହଉ ଯା ଯା ଯା, କୁଆଡ଼େ ତ ଯିବା ଆସିବା ନାହିଁ। ଆଉ ଡ୍ରେସ୍ ସଫାସୁତୁରା ରହୁଛି ନା? ହଉ ଚାଲ ଚାଲ। ରିଚା ବାହାରିଲା ନା ଟ୍ୟୁସନ୍। ମୁଁ ଯିବି, ତୁ ଯାଉନୁ ଭାରି। 4ଟା 15 ହେଲାଣି, ଖୋଲି ଯାଇଥିବ। କାହିଁ ଯିବି ବେକାରେ? ପୁଣି ଉପରକୁ ଯଦି ସେ ଏତିକି ପଳେଇବ, ପୁଣି ଉପରକୁ ମୁଁ ପଳାଏ। କିଏ ଗୋଟେ ଚିପି ଦିଏ, ଉପରକୁ ପଳାଏ। ଉପରେ ଯଦି ଚିପି ଦେଇଥିବ କିଏ, ସେଟା ମେଣ୍ଟେନାନ୍ସ। କିଏ ଗୋଟେ ଯଦି ମୁଁ ଗଲା ଭିତରେ କିଏ ଗୋଟେ ଚିପି ଦେଇଥିବ, ସେ ପଳେଇବ ଉପରକୁ। ହଁ, ଚାଲ ତାହେଲେ ଚାଲ, ମୁଁ ତୋତେ ନେଇ ଛାଡ଼ି ଦେଉଛି, ଚାଲ। ଯାଉଛୁ ଏବେ ତଳକୁ ବୁଲିବା ପାଇଁ। କାହାକୁ?
ମୋ ଗୁରୁ।
ଗୁରୁ କିଏ ଆସିଲାନି? ଯାଉଛି କି? ବୁଲୁଛୁ। ଆମର ଏଠି ବୁଦ୍ଧଦେବ, ବୁଦ୍ଧଜୀ ଅଛନ୍ତି ଏଠି। ଆଉ ଏପଟେ ଆମେ ଯାଉଛୁ, ଆମର ମାର୍କେଟ ଏଇଠି। ତମେ ଯଦି ଉପରକୁ ନ ଯିବ ବି ଏଠି ବୁଲି ପାରିବ। ବୁଲଉଛି ଟିକେ, ଚାଲଉଛି। ଚାଲ, ଚାଲିକି ଗଲା ପରେ ଯାଇ ରୁଟି କରିବି, ଖାଇକି ଶୋଇବା। ଆଉ ରିଚାର କାଲି ପୁଣି ସ୍କୁଲ ନା? ରିଚା, ଗୋଡ଼ ଦେଖିକି ଚାଲ।
କାଲି ମୋ ସ୍କୁଲ।
ଆଉ ଆଉ ଦେଖିକି, ଏଠି ବି ଅଛି ହମ୍ପସ। ଦେଖିକି ଚାଲ, ଦେଖିକି। ଟିକେ ମାର୍କେଟ ବୁଲିବା ପାଇଁ କିଛି ପଇସା ନେଇକି ଆସିନି, କିନ୍ତୁ ମାର୍କେଟ ଖାଲି ବୁଲୁଛୁ ନା। ଆଜି ମୁଁ ମାର୍କେଟ ବୁଲଉଛି। ଏଇଠି ପରିବା ମାର୍କେଟ ଦେଖାଉଛି ତାକୁ। ଆଉ ଏପଟେ ସବୁ ମାର୍କେଟଟା। ଆଉ ନା ଦେଖୁଛୁ, କହୁଛି କଟକ ଆମର ଭଲ। ହଁ, କଟକ ତ ଭଲ ସତରେ। ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଗିଫ୍ଟ ମିଳିଥିଲା, ମୁଁ ଏଇଠି ରଖିଛି। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ। ହଁ ବା, ଏଇଟା ଗୋଟେ ଗିଫ୍ଟ ମିଳିଥିଲା। ଆସ ଖାଇବା। ଇଏ ଗୋଟେ ଛୁଆ ଏଇ ଘର ବି ଆସିଲାଣି ଅସନା କରିବାକୁ। ଝିଅ, ଉଠେଇ ଦେ, ଉଠେଇ ଦେ ସେଗୁଡ଼ା ସବୁ କଣ୍ଢେଇ। ଉଠା, ଚାଲ ଶୋଇବା, ଏ ଖାଇବା। ସରି, ଏଇ ଘରଟା ମୁଁ ଟିକେ ସଜେଇକି ରଖିଥିଲି, ରିଚା ଆଣିକି ତାର ସବୁ ଡଲ୍ ଏଠି ବସେଇ ସାରିଲାଣି। ଉଠା ସମସ୍ତଙ୍କୁ। ନା ଖାଇବ, ନ ଖାଇଲେ ଶୁଆଇ ଦେବିନି ମୁଁ। ଉଠା ସବୁ ଆଙ୍କୁ, ଖାଇ ଦଉନୁ ଜଲ୍ଦି, ଶୋଇପଡ଼ିଆ ଚାଲେ। ସ୍କୁଲ ଯାଇଥିଲା ତ ତାକୁ। ଦେଖନ୍ତୁ ସାଙ୍ଗମାନେ, ରିଚା କେମିତି ଏଠି ଖେଳନା ସବୁ ପୁରେଇଛି। ଏଟା ଦେଇଦେବି ଏଗୁଡ଼ାକ, ଏଗୁଡ଼ା ସବୁ ସଜେଇଦେବି କାଲିକି। ଚାଲେ, ଚାଲନ୍ତୁ ଆମେ ସାଙ୍ଗମାନେ ଖାଇବାକୁ ଯିବା। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ଆମର ବେଶ ଏଇ ଯେଉଁ ଆମର ପକୁଡ଼ି ତରକାରୀ ଅଛି, ପକୁଡ଼ି ତରକାରୀ ଆମେ ଯାଉଛୁ ଖାଇବୁ। ରୁଟି ବନେଇ ଦେଇଛି ମୁଁ। ରିଚା ଆସେ।
ତ ମୋଜା ନେଇଆ ପଳେଇବା।
ଆ। ତ ଆମେ ଯାଉଛୁ ଏବେ ଖାଇବୁ। ଆଜି ଭାବୁଛୁ ଆମେ ଏଇ ଘରେ ଶୋଇବା। ଏଇ ଘରେ ଶୋଇବା। ହଁ, କାଲି ସକାଳେ ସ୍କୁଲ ବି ଯିବାର ଅଛି। ଜଲ୍ଦି ଆ ଖାଇବୁ, ତାକୁ ନିଦ ଆସିଲାଣି ଜୋରେ। ତ ଆମେ ଏବେ ଖାଇଦେବୁ, ଆଉ ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ କ'ଣ କାମ? କିଛି କାମ ତ ନାହିଁ ଆଉ। ତାପରେ
ଶୋଇଲେ ନିଦ ଭାଙ୍ଗିବ ନାହିଁ।
କିଏ କହିଲା? ମୋ ବୋଉ କହୁଛି ସେ ଘରେ ଶୋଇଲେ ନିଦ ଭାଙ୍ଗିବନି। ହଁ।
ନିଦ ଜମା ଭାଙ୍ଗିବନି ବାବୁ, ତୁ କରିବା କଥା।
ଭାରି ନିଦ ହବ ସେ ଘରେ। ସେ ଘରଟା ଭଲ ନିଦ ହଉଛି। ହଁ, ଶୋଇବା କିଛି ନାହିଁ, ମୁଁ ଆଲାରାମ ଦଉଛି। ମୁଁ ଆଲାରାମ ଲଗେଇକି ଶୋଉଛି। ମୋର 6ଟାରୁ ଆଲାରାମ ଲଗେଇ ଦଉଛି, ମୁଁ ଉଠି ଯାଉଛି। ମୁଁ ନ ଉଠିଥିଲେ ଏତେ ବର୍ଷ ହେଲାଣି ମୁଁ ସ୍କୁଲ ଛାଡ଼ୁଛି। ବୋଉ ଭାବୁଛି ମୋ ନିଦ ଭାଙ୍ଗିବନି। ତାକୁ କେତେ ବର୍ଷ, ତତେ କେତେ ବର୍ଷ ହେଲା? 11 ପ୍ଲସ୍ ହେଇଗଲାଣି, ମାନେ 12 ଚାଲିବ ଏଇ ଡିସେମ୍ବରରୁ। ଆଉ ମୁଁ ତୋତେ ସ୍କୁଲ ଛାଡ଼ୁଛି, ମୁଁ ନ ଉଠିଲେ ତୁ ସ୍କୁଲ କେମିତି ଯାଉଛୁ?
ଆପେ ଆପେ ଉଠିକି।
ଏଇ ବୋଉ, ଟିକେ କହିଲୁ, ଇଏ ଗୋଟେ ଆପେ ଆପେ ସ୍କୁଲ ଯାଉଛି ଉଠିକି?
ହଁ, କହିଛନ୍ତି, ହଁ କହିଛନ୍ତି।
ରହ, ବୋଉ କହିବ। ବୋଉ, ତୋ ନାତୁଣୀ ଆପେ ଆପେ ଉଠୁଛି କହ।
ଛୋଟ ଛୁଆ ଉଠୁନାହିଁ ଆଉ।
କ'ଣ କରୁଛି?
ଡାକିଦେଲେ ଉଠୁଛି ତାପରେ ଆଉ।
କେତେ ସମୟ ପରେ ଉଠୁଛି? ଡାକି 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 ନା ଜମା ଉଠୁନି। କିଏ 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 ଛୁଆ ସବୁ ଜଲ୍ଦି ଉଠୁନ, ମୋତେ ମେସେଜ କରିବ ଆଉ ରିଚାକୁ କହିବ କି ରିଚା, ଜଲ୍ଦି ଉଠିବୁ। ମାନେ ମାମା ଡାକ
ଘଣ୍ଟା ନାହିଁ ତ ଘଣ୍ଟାଟା।
ମାମା ଡାକୁ ଡାକୁ ଉଠିଯିବ ସେ। 6 10 ଥର ଡାକିଲେ ସେ ଉଠିବ। ମାନେ ମୁଁ ଚିଲେଇଲା ପରେ ମନକୁ କେବେ ଉଠିକି କି ମାମା ମୁଁ ସ୍କୁଲ ଯିବି, ସେଇଟା ନାହିଁ ଆଜି ଯାଏ।
ସ୍କୁଲ ଯାଉଛି ସବୁଦିନ, କିନ୍ତୁ ଟିକେ
ମାମା ଟେନସନ୍ ନେଲା ପରେ ଯାଉଛି ନା ଆଉ।
ବଜ୍ର।
ମୁଁ ବି ଆପେ ଆପେ କେବେ କେବେ ଯାଏ।
ପକୁଡ଼ି ତରକାରୀ ଫ୍ରିଜରୁ ବାହାର କରି ରଖିଦେଇଥିଲି। ଆକୁ ଏବେ ମାଇକ୍ରୋ ଓଭେନରେ ପୁରେଇକି ଗରମ କରିଦେବି। ଆଉ ଗରମ କରିଦେଇକିନା ଖାଇବା। ଆଉ ଗରମ ହେଇଯାଉ, ତାପରେ ମୁଁ ତତେ ଦେବି, ହେଲା ବୋଉ? ଆଉ ଏଇଗୁଡ଼ା ସବୁ ବି ମୋର ସଜାସଜି ହେବ ଆଉ ଟିକେ। ଏରା ସବୁ ଆମର ଘର ସିଫ୍ଟିଂ ଟାଇମ୍ରୁ ଏମିତି ଥୁଆ ହେଇଛି, ଥୁଆ ହେଇଛି। ମୁଁ ଆକୁ ସବୁ ବାହାର କରିବି। ଘର ବହୁତ କିଛି ସଜେଇବାର, ମାନେ ଘର ଅସନା ହେଇକି ପଡ଼ିଛି ତ ଆଉ ନିଜେ ଖାଲି କ'ଣ କରୁଛି ନା, ମନଟାକୁ ଏପଟ ସେପଟ କରିବା ପାଇଁ ବ୍ଲଗ୍ ବନଉଛି। ଆଉ ମାନେ କିଛି ନା ବୋଉ, ମୁଁ ବୋଉକୁ ଆଜି ସେୟା କହୁଥିଲି। ମୁଁ କହିଲି, ବୋଉ, ମୁଁ ଯଦି ବ୍ଲଗ୍ ନ ବନେଇବି, ମୁଁ ଏତେବେଳକୁ ମାନେ ମୁଣ୍ଡ ଖରାପ ହେଇସାରନ୍ତାଣି ମୋର।
ଆମ ଡିପ୍ରେସ୍ କଟିବ ନାହିଁ କହିଲେ କ'ଣ ଡିପ୍ରେସ୍ କଟିବ?
ଡିପ୍ରେସନରେ ପଳେଇବୁ ଯଦି ବ୍ଲଗ୍ ନ ବନେଇବି, ଆପଣମାନଙ୍କ ସାଙ୍ଗରେ କଥା ନ ହେବି। ମାନେ ମୁଣ୍ଡରେ ସବୁବେଳେ ଚିନ୍ତା ରହୁଛି ନା, ସେ ଚିନ୍ତାଟାକୁ ଦୂର କରିବା ପାଇଁ ମୁଁ ବ୍ଲଗ୍ ବନଉଛି, କିଛିଟା କରୁଛି।
ସେମିତି ବସିଲେ ମୁଣ୍ଡକୁ ଚାଲି
ଆଉ ମୁଁ ଆଉ ମୁଁ ଯଦି ବସୁଛି ବି, ମୁଁ ଇଆଡ଼େ ସିଆଡ଼େ ଅନ୍ୟମନସ୍କ ହେଇଯାଉନି ବୋଉ? ଅନ୍ୟମନସ୍କ ହଉଛି। ମୋ ବୋଉ ମୋତେ ଡାକୁଛି ବା, କହୁଛି, କ'ଣ କହୁଛୁ? ଅନ୍ୟମନସ୍କ ହେଇଯାଉଛି ମୁଁ ବେଳେବେଳେ ସେ ଫୋନ୍ ଦେଖ।
ଆଉ ଗତି ନାହିଁ ଆଉ। ଆଉ ବୁଲି ନ ବୁଲିଲେ ଆଉ ମଣିଷ ବଞ୍ଚିବ କେମିତି? ରୋଗ ପଶିଯିବ ଦେହରେ।
ଭୁଲି ତ କେବେ ପାରିବୁନି। ବଞ୍ଚିଥିଲା ଯାଏଁ କ'ଣ କେବେ ଭୁଲିବୁ ଆମେ? ବଞ୍ଚିଥିଲା ଯାଏଁ କେବେ ତାଙ୍କୁ ଭୁଲି ପାରିବୁ? ହଁ, ଯିଏ ନିଜ ଲୋକ ଭୁଲି ପାରିବୁ କେବେ? ସେଇଟା ତ କେବେ ବି ହବନି। କିନ୍ତୁ ଆମେ ଉପର ମନରେ ଭୁଲିବା ପାଇଁ ଚେଷ୍ଟା କରିବା। ଭିତରରେ କେହି ଜାଣିପାରିବେନି ଆମେ ଭୁଲୁଛୁ କି ରଖୁଛୁ।
ନିର୍ଲଜ ଭଳିଆ ଖାଲି ଖାଇବୁ, ପିନ୍ଧିବୁ, ନଗେଇବୁ, ଲୋକ ଲଜ୍ଜାକୁ ତ ଏହା କରିବାକୁ ପଡ଼ିବ ନା ତତେ।
ନଗେଇବୁ, ବୁଲିବୁ। ଆଉ କ'ଣ କରିବୁ?
ଲାଜ ତ ମାଡୁଛି ମଣିଷକୁ, କ'ଣ କରିବୁ?
ବଞ୍ଚିବୁ କେମିତି?
ବୁଢ଼ା ବୁଢ଼ୀ 108, 115, 110, 90, 95, 85 ବଞ୍ଚୁଛନ୍ତି ଲୋକ, କିନ୍ତୁ ଆମ ଲୋକ ଗୁଡ଼ା ଏଡ଼େ ହତଭାଗା। ଅଜା 70 ବର୍ଷରେ ମରିଗଲେ, ସିଏ 65।
ନାଇଁ, ମମିକୁ 66, ଡାଡିଙ୍କୁ 69।
66। 67, 69।
ହଁ, 70 ହେଇଥାନ୍ତା ବା ଅଷ୍ଟମୀରେ, ଦଶହରା ଅଷ୍ଟମୀକୁ 70 ପଶିଥାନ୍ତା।
ଜହ୍ନ ମାସ ଅଛି।
70 ହେଇନି।
69 ବର୍ଷ।
ହଉ, ହେଇଗଲାଣି ଗରମ, ମୁଁ ଯାଉଛି। ଘରେ ଶୋଇଛୁ ବେଡ଼ରୁମ୍ରେ, ମେନ୍ ବେଡ଼ରୁମ୍ରେ। ବହୁତ ଦିନ ପରେ ନା, ତିନି କେତେ ଦିନ, 8 ଦିନ ପରେ ଶୋଇଛୁ।
8।
ମମତା ଥିଲା ଦିନ ଶୋଇଥିଲୁ। 2 ଦିନ ଶୋଇଛୁ ଆମେ, ଶୁକ୍ର ଶନି, ତାପରେ ବନ୍ଦ କରିଦେଇଥିଲୁ। ଏବେ ଯାଉଛୁ ଆମେ ଶୋଇବା ପାଇଁ। ଗୁଡ୍ ନାଇଟ୍ କହିଦେ ରିଚା।
Good night.
ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ, କାଲି ଦେଖା ହେବା।
ହଉ।
ବାଏ।